ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, 17 ଦିନ ପରେ 5 ଓଡ଼ିଆ ଶ୍ରମିକଙ୍କ ସହ 41 ଜଣ ଶ୍ରମିକ ଟନେଲରୁ ଉଦ୍ଧାର। ଉତ୍ତରକାଶୀ ଟନେଲରୁ ଆସିଲା ବଡ଼ ଖବର। ଦୀର୍ଘ 17 ଦିନ ଧରି ଟନେଲ ଭିତରେ ଫସିକି ରହିବା ପରେ ଆଜି ଟନେଲ ଭିତରୁ ସୁରକ୍ଷିତ ଭାବେ ସମସ୍ତ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମ ଦଫାରେ 5 ଶ୍ରମିକଙ୍କୁ ବାହାରକୁ ଅଣାଯାଇଥିଲା। ଦ୍ୱିତୀୟ ଦଫାରେ ଆଉ 4 ଶ୍ରମିକ ଉଦ୍ଧାର କରାଯାଇଥିଲା। ପର୍ଯ୍ୟାୟକ୍ରମେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଧୀରେ ଧୀରେ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନମ୍ବର 2, ପ୍ରତି ପଞ୍ଚାୟତରେ ଏଣିକି ମିଳିବ ବ୍ୟାଙ୍କ ସେବା। ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2024 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆମ ବ୍ୟାଙ୍କ ସିଏସ୍ପି ପ୍ଲସ୍ ଆଉଟଲେଟ୍ ସୁବିଧା ଉପଲବ୍ଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ଏହି ସୁବିଧାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 744 କେନ୍ଦ୍ର ଖୋଲାଯାଇଛି। 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ବ୍ୟାଙ୍କିଂ ସୁବିଧା ନଥିବା ସବୁ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ଘର ପାଖରେ ବ୍ୟାଙ୍କିଂ ସୁବିଧା ପାଇପାରିବେ। ନମ୍ବର 3, 2023 ବର୍ଷ ପାଇଁ ଡିଲେଶ୍ୱର ରଣା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ଯୁବ ଗାଳ୍ପିକ ଡିଲେଶ୍ୱର ରଣା 2023 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବେ। ସେ ତାଙ୍କ ଗଳ୍ପ ସଂକଳନ ସେରରା ପାଇଁ ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସଚିବ କେ ଶ୍ରୀନିବାସ ରାଓ ସୂଚନା ଦେଇଛନ୍ତି। ନମ୍ବର 4, ମିଜୋରାମରେ ପଶିଲେ 30 ମିଆଁମାର ସୈନିକ, ଗିରଫ କଲା ଆସାମ ରାଇଫଲ୍ସ। ମିଆଁମାରରେ ଚାଲିଥିବା ସଂଘର୍ଷ ମଧ୍ୟରେ ମଙ୍ଗଳବାର ପୁଣି ଥରେ ମିଆଁମାର ସେନାର 30 ଜଣ ଯବାନ ନିଜ ନିଜର ଅସ୍ତ୍ରଶସ୍ତ୍ର ସହ ଭାରତୀୟ ସୀମା ଅତିକ୍ରମ କରି ମିଜୋରାମରେ ପ୍ରବେଶ କରିଛନ୍ତି। ବିଦ୍ରୋହୀମାନଙ୍କ ଆକ୍ରମଣ ଯୋଗୁଁ ଭୟରେ ସେମାନେ ଭାରତକୁ ପଳାଇ ଆସିଥିବା ଜଣାପଡ଼ିଛି। ଏହାପରେ ମିଜୋରାମରେ ଭାରତ ମିଆଁମାର ସୀମାରେ ନିୟୋଜିତ ଆସାମ ରାଇଫଲ୍ସ ଯବାନମାନେ ସେମାନଙ୍କୁ ଅଟକ ରଖିଥିଲେ। ଆସାମ ରାଇଫଲ୍ସ ଯବାନମାନେ ଏହି ଯବାନମାନଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସିଆହର ସିଓଭି ତୁଆଙ୍ଗପାଙ୍ଗକୁ ନେଉଛନ୍ତି। ନମ୍ବର 5, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 30 ତାରିଖରେ ଅବପାତର ରୂପ ନେଇପାରେ। ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ବିପଦ ସଂକେତ ନାହିଁ। କେବଳ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। 2 ତାରିଖରେ ଏହା ଘୂର୍ଣ୍ଣିବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ବାତ୍ୟା ଡିସେମ୍ବର 4ରୁ 6 ତାରିଖ ମଧ୍ୟରେ ଉପକୂଳ ମୁହାଁ ହେବ। ଏହି ସମୟରେ ଘଣ୍ଟା ପ୍ରତି 118ରୁ 162 କିଲୋମିଟର ବେଗରେ ପବନ ବହିବ। ନମ୍ବର 6, 15 ଜଣିଆ ଟିମ୍କୁ ନେଇ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ ହୋଇଛି। ଏକ 15 ଜଣିଆ ଟିମ୍କୁ ନେଇ ଲେଜର ସ୍କାନିଂ ଆରମ୍ଭ ହୋଇଥିବା ଖବର ମିଳିଛି। ଏଥିରେ ଆର୍ଟିଷ୍ଟିକ୍ ସର୍ଭେଲାନ୍ସ ଫଟୋଗ୍ରାଫି ଟିମ୍ ସାମିଲ, ଏଏସ୍ଆଇ କୋର୍ କମିଟି ସଦସ୍ୟ ଓ ଶ୍ରୀମନ୍ଦିର ବୈଷୟିକ ଟିମ୍ ସାମିଲ ଅଛନ୍ତି। ନମ୍ବର 7, ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ଦଶମ ଫେଲ୍ ମଧ୍ୟ କରିପାରିବେ ଆବେଦନ। ଓଡ଼ିଶାରେ ନୀଳାଚଳ ପ୍ରତିଷ୍ଠାନ ବିଭିନ୍ନ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ଼ରେ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ nsp.org.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ ଶେଷ ତାରିଖ 16 ଡିସେମ୍ବର 2023 ରହିଛି। ନମ୍ବର 8, ଭାରତ ପେ ବିରୋଧରେ ପୋଷ୍ଟ ପାଇଁ 2 ଲକ୍ଷ ଟଙ୍କା ଜୋରିମାନା। ଦିଲ୍ଲୀ ହାଇକୋର୍ଟ ଭାରତ ପେର ସହ ପ୍ରତିଷ୍ଠାତା ଏବଂ ପରିଚାଳନା ନିର୍ଦ୍ଦେଶକ ଥିବା ଅଶ୍ନୀର ଗ୍ରୋଭରଙ୍କ ଉପରେ 2 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। ସୋସିଆଲ ମିଡିଆରେ ଭାରତ ପେ ବିରୋଧରେ ଆପତ୍ତିଜନକ ପୋଷ୍ଟ ସେୟାର କରିଥିବାରୁ ଅଶ୍ନୀର ଗ୍ରୋଭରଙ୍କ ଉପରେ ହାଇକୋର୍ଟ ଏହି ଜୋରିମାନା ଲଗାଇଛନ୍ତି। ନମ୍ବର 9, ଦିଲ୍ଲୀରେ ହଟିଲା ଗ୍ରାଫ 3, ସ୍ୱାଭାବିକ ହେବ ଯାନବାହନ ଚଳାଚଳ, ଚାଲିବ ନିର୍ମାଣ କାର୍ଯ୍ୟ। ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସର ଉନ୍ନତିକୁ ଦୃଷ୍ଟିରେ ରଖି ବାୟୁ ଗୁଣବତ୍ତା ପରିଚାଳନା ଆୟୋଗର ସବ୍ କମିଟି ଦିଲ୍ଲୀ ଏନ୍ସିଆରରେ ଗ୍ରାଫର ତୃତୀୟ ପର୍ଯ୍ୟାୟ ତୁରନ୍ତ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ହଟିବା ପରେ ରାଜଧାନୀରେ BS3 petrol ଏବଂ BS4 diesel car ଚାଲିବା ଉପରେ ପ୍ରତିବନ୍ଧକ ମଧ୍ୟ ହଟାଯିବ। ଏହା ବ୍ୟତୀତ ନିର୍ମାଣ ଓ ଭାଙ୍ଗିବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ନମ୍ବର 10, 1 ଡିସେମ୍ବରରୁ ସିମ୍ କାର୍ଡ଼ ବିକ୍ରି ଓ କିଣା ନେଇ ବଦଳିଯିବ ନିୟମ।
ମୋବାଇଲ ସିମ୍ କାର୍ଡ଼ ବିକ୍ରି ଓ କ୍ରୟ ନେଇ ନିୟମ ବଦଳିଯିବ। ଡିସେମ୍ବର 1 ତାରିଖରୁ ସିମ୍ କାର୍ଡ଼ କ୍ରୟ ଓ ବିକ୍ରୟ ନିୟମ କଡ଼ାକଡ଼ି ହେବ। ନିୟମ ଉଲ୍ଲଂଘନ ହେଲେ ଜେଲ୍ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ। ନୂଆ ନିୟମ ଅନୁସାରେ ଏବେ ସିମ୍ ବିକ୍ରି କରୁଥିବା ଡିଲରଙ୍କ ଭେରିଫିକେସନ୍ ଜରୁରୀ ହୋଇଯାଇଛି। ନୂଆ ସିମ୍ ବିକିବା ପାଇଁ ଡିଲରକୁ ରେଜିଷ୍ଟର୍ଡ ହେବାକୁ ପଡ଼ିବ। ନମ୍ବର 11, ତୃତୀୟ ଟି-20 ରୋମାଞ୍ଚକର ମ୍ୟାଚ୍ରେ ଭାରତକୁ 5 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ଗୁଆହାଟୀରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20ରେ ଭାରତକୁ 5 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ 223 ରନର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଶେଷ ବଲରେ ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ମ୍ୟାକ୍ସୱେଲ୍ ମାତ୍ର 48ଟି ବଲରୁ 104 ରନ୍ କରି ଦଳୀୟ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନମ୍ବର 12, କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବକୁ ମିଳିଲା ଜାତୀୟ ମାନ୍ୟତା। କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବକୁ ଜାତୀୟ ଆଦିବାସୀ ମହୋତ୍ସବ ମାନ୍ୟତା ମିଳିଛି। ପରବର ଉଦଯାପନୀ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ଭାଷା, କଳା ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ସୁବୋଧ ଆଚାର୍ଯ୍ୟ। ଏହାକୁ ନେଇ ଜିଲ୍ଲାର ବିଧାୟକଙ୍କ ସହ ସମସ୍ତ ଲୋକପ୍ରତିନିଧି ଓ କୋରାପୁଟବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 13, ରୋଜଗାର ମେଳା, 51,000ରୁ ଉର୍ଦ୍ଧ୍ୱ ନିଯୁକ୍ତିପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ଅପରାହ୍ନ 4ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ 51,000ରୁ ଅଧିକ ନିଯୁକ୍ତିପତ୍ର ବାଣ୍ଟନ କରିବେ। ସାରା ଦେଶରେ 37ଟି ସ୍ଥାନରେ ରୋଜଗାର ମେଳା ଅନୁଷ୍ଠିତ ହେବ। ନମ୍ବର 14, ପ୍ଲାଟିନମ୍ ଖଣିରେ ବଡ଼ ଅଘଟଣ, 11 ଶ୍ରମିକଙ୍କ ମୃତ୍ୟୁ, 75 ଆହତ। ଦକ୍ଷିଣ ଆଫ୍ରିକାର ଏକ ପ୍ଲାଟିନମ୍ ଖଣିରେ ବଡ଼ ଅଘଟଣ। ହଠାତ୍ ଲିଫ୍ଟ ଖସି ପଡ଼ିବାରୁ 11 ଜଣ ଶ୍ରମିକ ମୃତ୍ୟୁ ଘଟିଥିବା ବେଳେ 75 ଜଣ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖଣି ଅପରେଟର। ସୋମବାର ସନ୍ଧ୍ୟାରେ ଉତ୍ତର ସହରର ରୁଷ୍ଟେନବର୍ଗର ଏକ ଖଣିରେ ଏହି ଘଟଣା ଘଟିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 15, ବିହାରର ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇ ବିବାଦ, କମିଲା ହିନ୍ଦୁ ପର୍ବ ଛୁଟି। ବିହାରର ସରକାରୀ ସ୍କୁଲରେ ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇ ଦେଖାଦେଇଛି ବିବାଦ। ସ୍କୁଲ ଛୁଟି ଅନୁଯାୟୀ କ୍ୟାଲେଣ୍ଡରରେ ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ରାମନବମୀ ଓ ଶିବରାତ୍ରିରେ ଛୁଟି ନଥିବା ବେଳେ ଦିୱାଲିରେ ଗୋଟିଏ ଏବଂ ଛଟ୍ ପୂଜାରେ 3 ଦିନ ଛୁଟି ରହିଛି। ସେହିପରି ଇଦ୍ ଓ ବକରିଦ୍ରେ 3 3 ଦିନର ଛୁଟି ରହିଛି। 2024ରେ ହୋଲି ପାଇଁ 2 ଦିନ, ଦୁର୍ଗା ପୂଜା ପାଇଁ 3 ଦିନ ଛୁଟି ମିଳୁଥିବା ବେଳେ ମହରମରେ 2 ଦିନ ଛୁଟି ରଖାଯାଇଛି। ପ୍ରାଥମିକ, ମଧ୍ୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାପ୍ତାହିକ ଛୁଟି ରବିବାରକୁ ପରିବର୍ତ୍ତେ ଶୁକ୍ରବାର ରଖାଯାଇଛି।